ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଆମ ଘର ଆଉ ଆମ ଫାର୍ମ ହାଉସ୍ ଦେଖେଇବି। ତ ଚାଲନ୍ତୁ ଦେଖିବେ ଆମ ଘର। ତ ଏଇଟା ଆମ ଘରର ଏଣ୍ଟ୍ରି, ଆଉ ମୋ ପଙ୍ଗୁ ପାଳ ଗୁଡ଼ା ଚାଲିଛନ୍ତି ମୋ ସାଙ୍ଗର। ଆସ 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 ଭାଇ, ଚାଲିଛନ୍ତି। ଆଉ ଇଏ ଦୁଇଟା ଛୁଆ ବସିଛନ୍ତି। ଆମ ଘରର ଏଇଟା ଏଣ୍ଟ୍ରି। ଚାଲ ଚାଲ ଚାଲ, ତମେ ମୋ ପଛରେ ଗୁଡ଼ା। ଆଉ ଏଇଟା ଆମ ଟିଭି ଘର। ଏଇଟା ବହୁତ ପୁରୁଣା ଘରଟା। ଏଇଟା ସବୁ ଫଟୋ ଲଗା ହେଇଛି। ଏବେ ତମମାନେ ଯାଅ, ଓଇ ତମମାନେ ଯାଅ। ଆଉ ଏଇଟା ହେଉଛି ମୋ ପଢ଼ା ରୁମ୍ ଥିଲା ଆଗରୁ, ଏଇନା ବି ଅଛି, ବଟ୍ ମୁଁ ତ ଏଇନା ଏ ଘରକୁ ଆସେନି। ଏଇଠି ବହି ଏକା ସବୁ ମୋର ଅଛି। ଆଉ ଆଗରୁ କଲେକ୍ସନ୍ ଯଦି ପଶୁପକ୍ଷୀ ସବୁ ମୁଁ ରଖେ, ତ ଏଗୁଡ଼ା ଏବେ ବି ଅଛି। ଏଇଟା ହେଲା ସରିଲା ମୋ ପଢ଼ା ରୁମ୍। ଏଠି ମୁଁ ଆସେନି, ବନ୍ଦ ଅଛି। ଏଇଟା ହେଉଛି ଗେଷ୍ଟ ରୁମ୍, ମାନେ ଯେତିକି ଗେଷ୍ଟ ଆସନ୍ତି ରୁହନ୍ତି। ଏଇନା ଅନ୍ଧାର ଅଛି, ମୁଁ ଲାଇଟ୍ଟା ଜଳାଇ ଦେଉଛି। ମୋ ସାଇକେଲ ନା ଚାର୍ଜ ବସିଛି ତ। ଏଇଟା ଗେଷ୍ଟ ରୁମ୍। ଏଇନା କିନ୍ତୁ ବିଲେଇମାନଙ୍କ ରୁମ୍, ଏଇଠି ବିଲେଇମାନେ ରୁହନ୍ତି। ଆଉ ସେମାନେ ତ ମୋ ପଛ ଛାଡ଼ୁନାହାନ୍ତି। ଏଇଟା ଆମ ଷ୍ଟୋର ରୁମ୍। ରୁମ୍ଟା ଲାଇଟ୍ ମାରି ଦେଖି ମାରିକି ଦେଖେଇବେ ନା। ଏଇଟା ମୋ ବାପା ମାଆଙ୍କ ରୁମ୍। ଘରଟା 300 ବର୍ଷ ପୁରୁଣା ଘରଟା ଦେଖନ୍ତୁ, ଏଇଟା 300 ବର୍ଷ ପୁରୁଣା ଘର। ଆପଣ ଯଦି ବିଶ୍ୱାସ ନଥିବ ମୁଁ ଜଜଙ୍କୁ ପଚାରିବି, ଜଜଙ୍କ ପାଖରୁ ଶୁଣିବେ। ଏଇଟା ମୋ ବାପାଙ୍କ ରୁମ୍, ବାପା ମାଆଙ୍କର ରୁମ୍। ଏଇଟା ଘର ବାହାର। ଏଇଠି ସମସ୍ତେ ବସିକି ଆମେ ଖାଏ। ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ଦେଖେଇବି। ଏଇଟା ଦେଖ, ସେଇଟା ଦେଖିବେ ଯଦି, ଏଇଟା ହେଉଛି ରୋଷେଇ ଘର। ଏଇଟା ଦେଖିତେ ହେଲେ ଆପଣ ଯଦି ରାତିରେ ଦେଖିତେ ଭିଡ଼ିଓଟା, ରାତିରେ ଦେଖିବେନି ଭିଡ଼ିଓଟା, ଆପଣଙ୍କୁ ବହୁତ ଡର ଲାଗିବ। ଏଇଟା ହେଉଛି ମୋ ବଡ଼ ମାଆଙ୍କ ରୁମ୍। ବଡ଼ ମାଆଙ୍କ ରୁମ୍ ବନ୍ଦ ଅଛି, ମୁଁ ତାକୁ ଖୋଲିକି ଦେଖେଇ ଦେଉଛି। ଇଏ ଦେଖିଏ, ଏ ତମେ ମାନେ ଯାଅ ବେ, କିସେ ମୋ ପଛରେ ଶଳା ଗୋଡ଼େଇଛନ୍ତି। ଆସ ଆସ ଆଉ ଆସ, ଆଉ ଗୋଟେ ରୁମ୍ ଦେଖେଇ ଚାଲ। ସବୁ ତ ଭୁଲିଲାଣି, ଆଉ ଏଗୁଡ଼ା ବି ଭୁଲିଦେବ। ଆସ। ଏଇଟା ହେଉଛି ମୋ ରୁମ୍, ଯେଉଁଟାକି ସବୁବେଳେ ଅସନା ହେଇକି ପଡ଼ିଛି ଚାରିଆଡ଼େ। ଆଉ ଏଇଟା ହେଉଛି ଠାକୁର ଘର, ଆମ ଠାକୁର। ଏଇଠି ସବୁ ଠାକୁର ଅଛନ୍ତି, ଜଗନ୍ନାଥ, ସବୁ ପ୍ରକାର ଠାକୁର ଅଛନ୍ତି ଏଇଠି। ଏଇ ଦେଖନ୍ତୁ, ଆଉ ଏଇ ଆଉ ଉପର ଭିଉଟା ଦେଖେଇବି। ପୁରା ଖତରନାକ ହଣ୍ଟେଡ଼ ଜାଗା ଆଉ ଉପରଟା, ସେଟା ଦେଖେଇବି। ତା ପୂର୍ବରୁ ବାଡ଼ି ପାର ବାହାର ଦୃଶ୍ୟଟା ଦେଖାଉଛି ବାହାର। ଏଇଟା ହେଉଛି ବାହାରେ, ପୁରା ବହୁତ ଦୂର ଦୂରର ଘରଟା ଅଛି। ଏ ପୁରା ଜଙ୍ଗଲ ବାହାର, ଏଇଠି ଆରାମସେ ବୁଲି ପାରିବେ ଆସି ଆମ ଜଙ୍ଗଲ। ଏଇଟା ଆମ ଗଡ଼ିଆ, ଆଉ ଗୋଟେ ଏଇଟା ଗୋଟେ ଗଡ଼ିଆ, ଆଉ ଗୋଟେ ଅଛି ଫାର୍ମ ହାଉସ୍ରେ। ଏ ଘରଟା କରାହେଇଥାନ୍ତା ଆମର ଭାଙ୍ଗିକି, କିନ୍ତୁ ଜଜ ଭାଙ୍ଗି ଦେଲେନି, କହିଲେ 300 ବର୍ଷ ପୁରୁଣା ଘର, ଏମିତି ଭାଙ୍ଗନି। ଏଇଟା ପୁରା ବାଡ଼ି ଭିତର, ଆଉ ବହୁତ ଦୂରକୁ ଅଛି ବାଡ଼ି। ଆଉ ବାଡ଼ି ଗୁଡ଼ା ଯାଇକି ଦେଖି ହବନି, ବାଡ଼ି ଆଉ କ'ଣ ଦେଖେ। ଏବେ ଯିବା, ଚାଲନ୍ତୁ ଜଜଙ୍କୁ ପଚାରିବା, ଜଜ ଘର ବିଷୟରେ କ'ଣ କହୁଛନ୍ତି। ଜଜଙ୍କ ପାଖରୁ ପଚାରିକି ବୁଝିବା, ଚାଲନ୍ତୁ। ଆଉ ଏବେ ଯାଉଛେ ଆମେ ସେଇ ହଣ୍ଟେଡ଼ ଉପରେ, କୋଠା ଉପରକୁ। ଆଉ ମଜା କରୁଥିନି, ଏଇନା କିଛି ଆପଣ ଡରିବା ଦରକାର ନାହିଁ, ଦେଖିଦେବେ ଭିଡ଼ିଓଟା। ଏଇଟା ହେଉଛି ଆଉ ଗୋଟେ ଉପର, ଯେଠି ସବୁ ଜିନିଷ ଅଛି। ଈଶ୍ୱର ଈଶ୍ୱର, ଏଇଟା ବହୁତ ବାଟ ଯାଏଁ ଅଛି, ଲମ୍ବା ପୁରା। ରାତି ଯଦି ଆପଣ କମେଣ୍ଟ କରିବେ, ତାହେଲେ ରାତିରେ ଏଇ ଉପରକୁ ଆସିକି 12ଟା ବେଳକୁ ଭିଡ଼ିଓଟା କରିବି, କ'ଣ ହେଉଛି ଦେଖିବା। ଏବେ ତ କିଛି ହୁଏନି, ଆଗରୁ ହେଉଥିଲା ଟିକେ, ଆଉ ମାନେ ହଣ୍ଟେଡ଼ ହଣ୍ଟେଡ଼ ଲାଗୁଥିଲା। ହେଲେ ମୁଁ ଉପରକୁ ରାତିରେ କେବେ ଆସିନାହିଁ 12ଟା ବେଳେ। କହିବେ ଆସିବି ଉପରକୁ। ଆଉ ଦେଖିଲେ ଏତିକି ଯାଏଁ ଥିଲା। ତ ଏବେ ଜଜଙ୍କୁ ପଚାରିବା, ଚାଲନ୍ତୁ। ଏଇ ବିଲେଇ ଛୋଟ ଗୁଡ଼ା ସବୁ ମୋ ପଛରେ ଗୋଡ଼େଇଛନ୍ତି ସେତେବେଳେ ପୂର୍ବରୁ। ମୋ ଘର କେତେ ବର୍ଷ ପୁରୁଣା ଆଉ କ'ଣ କ'ଣ ଏ ଘର ରହସ୍ୟ, ଜଜ କୁହ କୁହ।
300 ବର୍ଷ ହବ।
300 ବର୍ଷ।
ଆଉ ଘରଟା ଭଙ୍ଗା ହେଲାନି କାହିଁକି? ଆମେ ଏଇ ଯେଉଁ ବଡ଼ମା କହୁଥିଲେ ପକ୍କା କରାହବ, ତମେ ଦେଲନି ପରା କରତେ। ଘର ରହିଲା ନୂଆ, ଏମିତିକା ଥାଉ କହିଲ।
କହିଲେ ସମସ୍ତେ ଆଉ କାହିଁକି ଭାଙ୍ଗିବ, ଥଣ୍ଡା ପଡ଼ିବ ଟିକେ ମାଟି ଘର।
ଆପଣ ତ ଆମ ଘର ଭ୍ୟୁ ଦେଖିଲେ, ଏଇନା ଚାଲନ୍ତୁ ଯିବା ଫାର୍ମ ହାଉସ୍। ତ ଆମ ଘର କେମିତି ଲାଗିଲା କମେଣ୍ଟ କରିକି କହିବେ ନିହାତି। ଗାଇସ୍, ଆମେ ପହଞ୍ଚିଗଲେ ଫାର୍ମ ହାଉସ୍ରେ। ଚାଲନ୍ତୁ ଯିବା ଭିତରକୁ। ଆଉ ଏଇ ଘର ଗୁଡ଼ା ସବୁ ଭଡ଼ା ଦିଆହେଇଛି। ଆଉ ଏଇଠି ଜାଗା ଗୁଡ଼ା ତ ଅଧା ବିକ୍ରି ହେଇଛି, ଆଉ ଅଧା ଜାଗା ଅଛି। ଆଉ ଏଇ ଘରଟା ଭଡ଼ା ଦିଆହେଇଛି। ଆଉ ଏଇଠି ଆଗରୁ ରହୁଥିଲା ଗାଈ ଗୁଡ଼ା, ଏଇନା ତ ଗାଈ ଏକା କିଛି ରଖା ହେଉନି। ଏଇ ଘରଟା ବି ଭଡ଼ା ଦିଆହେଇଛି। ଏଇ ଘରଟା ବି ଦୁଇଟା ଭଡ଼ା ଦିଆହେଇଛି। ଦୁଇଟା ରୁମ୍ ଅଛି ଆ ଭିତରେ, ମତଲବ ଦୁଇଟା ପରିବାର ରହୁଛନ୍ତି ଦୁଇଟା ରୁମ୍ରେ, ଦୁଇଟା ପରିବାର। ଆଉ ଏଇଟା ଆମେ 2 ବର୍ଷ ପାଖାପାଖି ମୁଁ ଆସିନଥିଲି, ଆଜି ଆସିଛି ଭିଡ଼ିଓଟା କରିବା ଲାଗି। ପୁରା ଜଙ୍ଗଲ ହେଇଛି। ବାପା ମୁଁ ଦୁଇ ଜଣ ଯାକ ଆସେନି ଏଠିକି 2 ବର୍ଷ ହେଲାଣି ପ୍ରାୟ। ବାପା ଆସନ୍ତି, ମୁଁ ଆସିନି। ଆଉ ପୁରା ଜଙ୍ଗଲ ହେଇଛି ଜାଗାଟା। ଏଇଟା ଆମ ଗଡ଼ିଆ ଯେ ଏଇଟା ପୁରା ଏଇନା ଅବସ୍ଥା ଖରାପ। ଆଗରୁ ମାଛ ଛଡ଼ା ହେଉଥିଲା, ଏଇନା ତା ବାପା ମୁଁ ଦୁଇ ଜଣ ଆସୁନାହିଁ ବାଡ଼ିକୁ, ସେଥିପାଇଁ ବାଡ଼ିର ପୁରା ଅବସ୍ଥା ଗଲାଣି। ଫାର୍ମ ହାଉସ୍ର ଅବସ୍ଥା ଖତମ। ଖାଲି ଏଇଠି ଭଡ଼ା ଦେଇଛନ୍ତି, ସେ ଭଡ଼ା ବାଲା ବି କିଛି ଦେଖୁନାହାନ୍ତି। ଏ ଘରଟା ବି ଭଡ଼ା ଲାଗିଛି, ସେ ଘରଟା ବି ଭଡ଼ା ଲାଗିଛି। ଛାତ ଉପରକୁ ଯିବା, ଛାତ ଉପରେ ଭ୍ୟୁଟା ଭଲ ଆସିବ। ସେ ଛାତ ଉପରକୁ ଏଇ ଯେତି ଆଉ ଗୋଟେ ସେପଟେ ଜାଗା ଗୁଡ଼ା ଅଛି ବହୁତ, ପୁରା ଦେଖି ହେବନି, ପୁରା ଜଙ୍ଗଲ ହେଇଛି। ଏଇଟା ହେଉଛି ଉପରେ ପୁରା ମେଘ ହେଉଥିଲା, ମେଘର ଆସି ଭିଡ଼ିଓ କରତେ। ଗାଇସ୍, ଆପଣମାନେ ଦେଖିଲେ ଆମ ଘର ଆଉ ଆମ ଫାର୍ମ ହାଉସ୍, କେଟା ବେଶୀ ଭଲ ଲାଗିଲା କମେଣ୍ଟ ନିହାତି କହିବେ। तो मिलते हैं अगले वीडियो में, तब तक के लिए गुड बाय।